ଗ୍ରାଉଣ୍ଡ ଜିରୋରୁ ଗୋଟେ ରିପୋର୍ଟ ନେବା ପାଇଁ ଆଜି ଆସିଥିଲୁ ଯେ ଯେଉଁ ପଞ୍ଚାୟତ ଆମର ଅଛି, ଏଇଟା ନିଶ୍ଚିନ୍ତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତ ଆପଣଙ୍କର ରହୁଛି। ସେ କ'ଣ କହୁଛନ୍ତି, ଯେଉଁ ସରପଞ୍ଚ ଗାଦିର ଉପଯୋଗ ଆଉ ଅନୁପଯୋଗ ଯେଉଁ କିଭଳି କରୁଛନ୍ତି ସରପଡ଼ା ପଞ୍ଚାୟତରେ, ତା ଆମେ ସିଧାସଳଖ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେବା। ସାଧାରଣ ଯିଏ ଅଛନ୍ତି ଏଇଠି କିଛି ମା ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ ପାଖକୁ। ମା, ଆପଣଙ୍କ ପରିଚୟ ଟିକେ କହିବେ ମା?
ମୋ ନାଁ ହେଉଛି ହୋସନା ଖାତୁନ।
ଘର?
ବୋଦଙ୍ଗ।
ଆଚ୍ଛା, କ'ଣ କହିବେ ଆପଣ? ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଆଗକୁ ଆପଣ 18 ତାରିଖ ଆସୁଛି ପଞ୍ଚାୟତ ଇଲେକ୍ସନ୍, ତ ସରପଞ୍ଚ ହିସାବରେ ଆପଣ କାହାକୁ ଭୋଟ ଦେବେ ଆଉ ବିଗତ ଦିନ ଯେଉଁମାନେ ସରପଞ୍ଚ ଥିଲେ କ'ଣ କରିଛନ୍ତି ଆପଣଙ୍କ ପାଇଁ, ତା ବିଷୟରେ କ'ଣ କହିବେ?
ମୁଁ ଭୋଟ ଦିବା ଭାଇକି ଦେବି, କାହିଁକିନା ସେ ଆମର ବହୁତ ଉପକାର କରିଛନ୍ତି। ଆମର ବାଟ ନଥିଲା, ବାଟ କରିଛନ୍ତି। ଆମର ଠାକୁର ଘର ଆଗ ନଥିଲା, ଭାଙ୍ଗିକି ପଡ଼ିଥିଲା, ତାକୁ ସେ କରିଛନ୍ତି। ସେ ଯଦି ସରପଞ୍ଚ ନ ହେଇକି ସେ ଯଦି ଏତେ ଗୁଡ଼ିଏ କାମ କରିଛନ୍ତି, ଆଗକୁ ଯଦି ସେ ସରପଞ୍ଚ ହେବେ ଆମ ପାଇଁ ବହୁତ ଉପକାର ହେବ। ଆମର ବାଲିଆ ମାନେ ସରପଡ଼ା ପଞ୍ଚାୟତ ପାଇଁ ବି ବହୁତ ଉପକାର ହେବ।
କ'ଣ
ତାଙ୍କ ନାଁ ହେଉଛି ଦିବାକର ସ୍ୱାଇଁ।
କ'ଣ ଚିହ୍ନ କ'ଣ?
ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ପରିଚୟ ନାଁ ଟିକେ କହିବେ?
ମନସୁର ଅଲି ଖାଁ।
ଘର?
ଘର ବୋଦଙ୍ଗ।
କ'ଣ କହିବେ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନ ଆସିଲାଣି ଆପଣଙ୍କର।
ହଁ, ଆସୁ।
ଗାଁରେ ଆପଣଙ୍କର ସରପଞ୍ଚ ମାନେ ସବୁ ଯାକ ବୁଲିବା ଆରମ୍ଭ କଲେଣି।
ହଁ।
କ'ଣ କହିବେ ଆଜ୍ଞା, ବିଗତ ଦିନ ସରପଞ୍ଚ କ'ଣ
ମୋ କହିବା କଥା, ସରପଞ୍ଚ ବର୍ତ୍ତମାନ ଆମର ଇଏ ପୁଅ, ମୋ ପୁତୁରା ହବ ଅବଶ୍ୟ। ମୋ କହିବା କଥା, ସରପଞ୍ଚ ବର୍ତ୍ତମାନ ଇଏ ସରପଞ୍ଚ ଯାହା କରିଚିନି, ଡିଲର ଯାହା କରିଚିନି, ସେ କଥା କହିବି କି?
କହୁନାହାନ୍ତି, କ'ଣ କରୁଛନ୍ତି?
କହିବେ।
5 ବର୍ଷ।
କହିବି, 5 ବର୍ଷ ଭିତରେ ମୋର ଗ୍ରୀନ୍ କାର୍ଡ଼ କାଢ଼ି ନେଲେ, ମୁଁ ଚାକିରିଆ ବୋଲିକି।
ସରପଞ୍ଚଙ୍କ ନାଁଟା କ'ଣ କହିଲେ?
ମନସୁର ଅଲି ଖାଁ।
ସରପଞ୍ଚଙ୍କ ନାଁଟା କ'ଣ?
ସରପଞ୍ଚଙ୍କ ନାଁ ହେଉଛି ଚଗଲି ବୋଲି ଡାକୁଛନ୍ତି, ଚଗଲା ମହାନ୍ତି ବୋଲିକି କହୁଛନ୍ତି।
କ'ଣ ତାଙ୍କ ନାଁ?
ଆଉ
କ'ଣ ଆପଣଙ୍କର କରିଛନ୍ତି ସେ ଉନ୍ନତି?
କରିଚିନି ଏଇଆ ପରା, 9 ନମ୍ବରକୁ କିଛି ଦେବେ ନାହିଁ। ଆମର ଏଇଟା 9 ନମ୍ବର ୱାର୍ଡ଼, 9 ନମ୍ବରକୁ କିଛି ଦେବେନି। ପାଣି 3 ବର୍ଷ ହେଲା ନାହିଁ। ତାପରେ ବର୍ତ୍ତମାନ 3 ବର୍ଷ ହେଲା, ଇଏ 5 ବର୍ଷ ହେଲା ମୋର ଗ୍ରୀନ୍ କାର୍ଡ଼ କାଢ଼ି ନେଲେ। ମୋର 2ଟା ଛୁଆଙ୍କର, ଅଭିଆରା ଛୁଆଙ୍କର ରହିଲା ନା, କିଛି ହେଇପାରିଲା ନାହିଁ। ଡିଲରକୁ ଦେଲି 3 ଥର ରାସନ କାର୍ଡ଼, ଭଲ ମନ୍ଦ କିରି ଦେଲି, ଫଟୋ ଦେଲି, କିନ୍ତୁ କିଛି ହେଲା ନାହିଁ। ଆମେ ଭୋଟ ଦେଇକିରି ଜିତେଇବୁ ବୋଲି ପୁଅକୁ ଆମେ ଦିବାକର ସ୍ୱାଇଁକି ଆମେ ଆମର ଲକ୍ଷ୍ୟ ରଖିଛୁ। ଦିବାକର ସ୍ୱାଇଁ ସୂର୍ଯ୍ୟ ଚିହ୍ନ ବର୍ତ୍ତମାନ ଆମର ସରପଞ୍ଚ। ଆଉ ସରପଞ୍ଚ ନୂଆ ନୁହନ୍ତି, ପୁରୁଣା ଯିଏ ଗଲେ ଗଲେ, ସେ ମରିଗଲେ ଏକବାରି।